ଆରେ ଦେହ ହାତ ମୋର ବିନ୍ଧିଲାଣି, ଟିକେ ମାଲସ ଫାଲସ କର ନା।
ଆଜ୍ଞା ଆଜ୍ଞା।
ଆରାମ ତ ଲାଗୁଛି, ହେଲେ ଲାଗିଲେ କଣ ହବ? ଆସି 7ଟା ଟାଇମ ହେଲାଣି, ସେ ଚିତ୍ରଗୁପ୍ତର ଦେଖା ନାହିଁ। ଚିତ୍ରଗୁପ୍ତ, ଚିତ୍ରଗୁପ୍ତ, ତମେ କୁଆଡେ ଗଲ? ଚିତ୍ରଗୁପ୍ତ,
କାଇଁ ଗୋଟେ ଗଳା ଫଟେଇ ଡାକୁନ୍ତି?
ତମେ କୁଆଡେ ଗଲ? ଏତେ ସମୟ ପର୍ଯ୍ୟନ୍ତ କୁଆଡେ ଯାଇଥିଲ?
ଘୋଳ ପଛକୁ ଯାଇଥିଲି।
ଗୁଆଳ ପୋଛିବା ପାଇଁ?
ଶଳା ଗୋଟେ ଦାନ୍ତ କାଟିଏ ଯମପୁରେ ନାହିଁ, ଏ ଖଣ୍ଡିଆ ଦାନ୍ତ କାଟିକି ଧରି ଏମିତି ଏମିତି ଘଷିବି।
କାଇଁ?
ପ୍ରଭୁ, ଆଜି ଯୋଉ ପରିସ୍ଥିତି ଆପଣ ଶୁଣିଲେ ଆପଣଙ୍କ ଅବସ୍ଥା ପୁରା କଣ ହବ ଜାଣିଛନ୍ତି ଟି? ଶଳା ସେ ଯୋଉ ମହାତ୍ୟ ମୋର ବାରିକି ଯାଇଥିଲି, ବାଇଗିଆ ଖଣ୍ଡେ ବାଇଗିଆ, ଯମପୁରେ ତା କିଛି ନା, ବାଇଗିଆ କଳମ ଏମିତି ଆମେ ଦାନ୍ତ ଘଷିବୁ।
କଣ ହେଲା? ଏସବୁ ଯମପୁରରେ ନାହିଁ?
ପ୍ରଭୁ, କହିବା କଥା ଏଗୁରା ନୁହଁ, ଜାଣିଛନ୍ତି ନା? ଏ ଗାଈ ଗୋରୁ ଷଣ୍ଢ ହଗୁଥିବା ଗୋବରରେ ପାଉଁଶ ବି ନାହିଁ ଦାନ୍ତ ଘଷିବାକୁ। ଜାଣିଛନ୍ତି କୋଉ ଭଳିଆ ପରିସ୍ଥିତି ହେଇଲେ ମୁଁ ଆଉ ଟୋଟାଲି ରହିବି ନାହିଁ କେହି।
ଆରେ ଠିକ ଅଛି, ତମ କଥା କିଛି ବୁଝା ହବ। ତମେ ଏମିତି ହେଲେ କଣ ସବୁ ହେଇପାରିବ?
ପ୍ରଭୁ, ଆଉ କେବେ ବୁଝିବେ? ମୋ ସ୍ତ୍ରୀ କାଲି ମତେ କହିଛି କଣ ଜାଣିଛନ୍ତି? ଡାଇରେକ୍ଟ ଡିଭୋର୍ସ ଦବ।
ଡାଇରେକ୍ଟ ଡିଭୋର୍ସ କଣ ପାଇଁ?
ହଁ, କଣ ପାଇଁ କଣ ଜାଣିପାରୁନାହାନ୍ତି ଆପଣ? ଇଏ ଖାଇବା ତ ଦୂରର କଥା, ଗୋଟେ ଦାନ୍ତ କାଠି ବି ମିଳୁନାହିଁ। ଦେଖିଲେ ଶୁଖିଲା ଦାନ୍ତ କାଠି କୋଉ ଭଳିଆ ପରିସ୍ଥିତିରେ ମୁଁ ଆଣିଛି।
ଆରେ ଯମପୁରରେ ଗଇଁଠା ପାଉଁଶ ଦାନ୍ତ କାଠିର ଫେଣେ ଅଭାବ?
ଛାଡ଼ନ୍ତୁ ସେ କଥା, କାହିଁ ଗୋଟେ ଗଳା ଫଳା ଫଟେଇକିରି ମତେ ଡାକିଥିଲା ଆଗ ଟିକେ କହିଲେ।
ଆରେ କାହିଁ ଡାକିଥିଲି ତମେ ଜାଣିନା?
ମୁଁ କେମିତି ଜାଣିବି?
ଆରେ ତଳୁ ଉପରୁ ଆଜି କେତେ ଲୋକ ଆସିବାର ଅଛି।
ପ୍ରଭୁ, ଆପଣଙ୍କ ସୃଷ୍ଟି ଏକାଥରେ ଧ୍ୱଂସ କରିଦେବେ?
ସୃଷ୍ଟି ଧ୍ୱଂସ ହେଇଯାଉ।
ପ୍ରଭୁ, ଇଏ କଣ ଗୋଟେ ଉଚିତ ନ୍ୟାୟ? ପ୍ରଭୁ, ଆପଣ ଯମ ଭଳିଆ ଲୋକ ଏମିତି ଯଦି କରିବେ, ସେ ଯୋଉ ମାନବ ମାନେ କଣ ଭାବିବେ କହିଲେ ଆପଣଙ୍କୁ? ପ୍ରଭୁ, ଆପଣ ଭଳିଆ ଭଗବାନ, ଆପଣଙ୍କୁ ମୁଁ ମୁଣ୍ଡିଆ ମାରୁଛି, ବିଶ୍ୱାସ କରିବ ନାହିଁ ପ୍ରଭୁ। ମୁଁ ଯେତେବେଳେ ମର୍ତ୍ତ୍ୟ ଲୋକ ଯାଏ ତଳେ କମ ଆପଣଙ୍କୁ ପୂଜା କରନ୍ତି ଭଗବାନ। ମୁଁ ସେଗୁଡ଼ା ଦେଖି ମୋ ଛାତି ଥରେ 10 ଫୁଟ 5 ଇଞ୍ଚ ବଢିଗଲା। ମା
ଆରେ ପୂଜା କଲେ କଣ ହେଲା? ଯାହାର ମରିବାର ଅଛି ସେ ନିଶ୍ଚିତ ଭାବରେ ମରିବ।
ନିଶ୍ଚୟ ଆମ ପ୍ରଭୁ କହିଲେ ଅର୍ଡର ଦେବେ। ପ୍ରଭୁ, ଏବେ ମୁଁ ଯାଉଛି, ମୋର ଲାପଟପ୍, ମୋବାଇଲ, ଫେସବୁକ୍ ଟୋଟାଲି ଖେଳେଇକି ଚିପି ଚାପିକିରି କଣ ଗୋଟେ ବାହାରିଛି, ସାଙ୍ଗେ ସାଙ୍ଗେ ଆଣୁଛି। ପ୍ରଭୁ, ଆପଣ ଖାଲି ମତେ ଆଦେଶ ଦିଅନ୍ତୁ, ଦେଖିବେ ମୁଁ ପୁରା ଟୋଟାଲି ଘାଣ୍ଟି ଦେବି।
ଆଉ ମୁଁ ତମକୁ ଆଦେଶ ଦଉଛି, ଯେତେ ଶୀଘ୍ର ରିପୋର୍ଟ ପ୍ରଦାନ କରନ୍ତୁ।
ପ୍ରଭୁ, ଆସୁଛି, ଆପଣଙ୍କ ଆଶୀର୍ବାଦ ମୋର ଅଛି ଟି।
ଆଶୀର୍ବାଦ ସବୁବେଳେ ପାଇଁ ତମ ଉପରେ ମୋର ଅଛି। ଚିତ୍ରଗୁପ୍ତ, ଚିତ୍ରଗୁପ୍ତ, ତମେ କୁଆଡେ ଗଲ? ଆସିବେ କେତେବେଳେ ଆସିବେ? ଆସିଗଲେ।
ପ୍ରଭୁ, ଚିତ୍ରଗୁପ୍ତର ପ୍ରଣାମ ଗ୍ରହଣ କରନ୍ତୁ।
ତାହେଲେ ଠିକ ଅଛି, କେତେ ରିପୋର୍ଟ ଆଣିଛ ପ୍ରଦାନ କର।
ପ୍ରଭୁ, ଟୋଟାଲି ଦେଖୁନାହାନ୍ତି, ଲିଷ୍ଟ କରି ଆଣିଛି ନା ଆଉ ଖାଲି କଣ ଆଇଛି?
ଆରେ ଯଦି ଆସିଛ ଜଲ୍ଦି କୁହ, ଆଜିର ରିପୋର୍ଟ କେତେ ଅଛି?
ଆଜି ଟୋଟାଲି ଓକେ, ଟୋଟାଲି ଓକେ, ଆଉ କିଛି ବାକି ନାହିଁ।
ଓକେ ମାନେ? ବାକି ନାହିଁ ମାନେ କେତେ? ଆଗେ ମତେ କୁହ ନା କେତେ।
କେତେ ମାନେ ଆପଣ ପୁରା ମାନେ ଭାବି ପାରିବେ ନାହିଁ କେତେ ଏଇଠି ବହି ହେଇଛି ନା।
ଭାବି ପାରିବିନି? Shut up! ତମେ ମତେ କହିବା ଆରମ୍ଭ କର। ଏତେ ଆଡୁ କଣ କଥାବାର୍ତ୍ତା କରୁଛ, ମୁଁ ତ କିଛି ଜାଣିପାରୁନି।
ପ୍ରଭୁ, ଗୋଟେ ଆପଣ ଶୁଣିଲେ ସିନା ମୁଁ କଣ କହିବି। ଆପଣ
ଠିକ ଅଛି, ତାହେଲେ କୁହନ୍ତୁ।
ପ୍ରଭୁ, ଆଜି 15।
15?
ହଁ, ପଚାରୁନାହାନ୍ତି କେତେ କି ହଜାରେ କି 500 କି ଲକ୍ଷେ କି କୋଟିଏ।
Shut up! ତମେ ଠିକ ଭାବରେ ମତେ କୁହ, 15 କୋଟି ନା 15?
ଟୋଟାଲି ପ୍ରଭୁ, ସୃଷ୍ଟିରୁ ପତ୍ରଟିଏ ବି ଝଡ଼ିନି।
ମାନେ?
ମାନେ କଣ ଏଇଆ, ଆଉ କଣ ମାନେ ହଉଛି ଏଇଆ। ପ୍ରଭୁ, ଆପଣ ଟିକେ ଚିନ୍ତା କଲେ, ଆପଣ ଗୋଟେ ମାନେ କୋଉ ଭଳିଆ ରେଞ୍ଜ ଲୋକ, ରାଜାଦି ରାଜା, ମହାରାଜା, ପରମ ପୁରୁଷ। ପ୍ରଭୁ, ଆପଣ ଗୋଟେ ଭିତିରିଆ କଥା ଜାଣିଛନ୍ତି ଟି?
ଭିତିରିଆ କଥା କଣ?
କଣ ଆପଣ ଜାଣିନାହାନ୍ତି?
Shut up!
ଭଗବାନ।
ତମେ ମତେ ଠିକ ଭାବରେ କୁହ ଚିତ୍ରଗୁପ୍ତ। ତମର ସବୁବେଳେ ମୁଁ ଦେଖୁଛି ଇଆଡୁ ସିଆଡୁ କହିକିନି ମୋ ମୁଣ୍ଡଟାକୁ ଖରାପ କରୁଛ। ତମେ ଡାଇରେକ୍ଟ ତମର କିଛି କଥାବାର୍ତ୍ତା ନାହିଁ, ସବୁ ଇନଡାଇରେକ୍ଟ ଭାବରେ କଥାବାର୍ତ୍ତା ତମର ସବୁବେଳେ।
ପ୍ରଭୁ, ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଖରେ ମୁଁ ଦାସ ଚାକିରି କରିଛି, ଦି ପଇସା ପାଇଲେ ମୁଁ ମୋର ସ୍ତ୍ରୀ ଛୁଆ ପିଲାଙ୍କୁ ଚଳାଏ। କଣ ଆପଣଙ୍କର ମୁଁ ବେଇମାନ ହେଇପାରିବି? ଆପଣ ଜାଣିନାହାନ୍ତି ବୋଧେ ଗୋଟେ କଥା।
ଠିକ ଅଛି, ଠିକ ଅଛି, ଛାଡ, ମୁଁ ତମ କଥା ମୁଁ ବୁଝିଲି। ଜଲ୍ଦି କୁହ, ତମର କେତେ ଆଜି ରିପୋର୍ଟ ନେଇକିନି ଆସିଛ କୁହ।
ଆଜି 15 ଆସୁଛନ୍ତି, ଟୋଟାଲି 15 ଜଣ, 7 ମାଇ 7 ଅଣ୍ଡିରା।
7 ମାଇ ଫେଣ 7 ଅଣ୍ଡିରା। ଆରେ 15 ହେଲା କେମିତି?
15 ହେଲା କେମିତି ମୁଁ କଣ ସେ କଥା କହିପାରିବି ନାହିଁ?
ଶଳା ସବୁବେଳେ ଗୋଟେ ଦୈତାରୀ ପଣ୍ଡା ଭଳିଆ କଥାବାର୍ତ୍ତା, ନହେଲେ ଆଉ କିଛି ନାହିଁ। କଣ ମତେ ଭାବୁଛନ୍ତି ଇଏ ଭଗବାନ?
Shut up! ଠିକ ଭାବରେ କୁହ। 15 15 15 ହଉଛ, ଦେଖିଲ 7 7 ଧରିଛ।
ଶଳା ଲେଖି ଲେଖି ମୋ ହାତ ବିଣ୍ଡ ହେଲା, ଇଏ ମତେ ଲେଖା ଶିଖେଇବେ 15 କି 20? ପ୍ରଭୁ, ଗୋଟେ କହିବା କଥା ନୁହଁ, ଖାଲି ଗୋଟେ କହୁଛି, ଆପଣ ଗୋଟେ ପ୍ରଭୁ ମୋର। ଟୋଟାଲି 15, 7 ମାଇକି 7 ଅଣ୍ଡିରା, ଆଉ ଗୋଟେ ହେଉଛି ଛକା, 50-50।
50-50?
ପ୍ରଭୁ, ସେଇଟା ଗୋଟେ ନୂଆ ଆଇଟମ ତଳେ ହେଇଛି।
ଆରେ ସେଇଟା କଣ ତଳେ ହେଇଛି? କାହିଁକି ତ ମୁଁ ଆଜି ପର୍ଯ୍ୟନ୍ତ ମୋ କାନ ଶୁଣି ନଥିଲା ସେ 50-50 ଛକା ଛକା କଣ।
ଠିକ କଥା କହିଲେ ପ୍ରଭୁ, ସେଇଥିପାଇଁ ତ କାନ ଶୁଣି ନଥିଲା ବୋଲି ସେ ଆଇଟମକୁ ମୁଁ ଆଣିଛି ପ୍ରଭୁ।
ଠିକ ଅଛି, ସେ ଆଇଟମକୁ ମୋ ପାଖକୁ ପ୍ରଦାନ କର, ମୁଁ ଦେଖିବାକୁ ଚାହେଁ ସେ ଆଇଟମ କୋଉ ଭଳି ଆଉ ସେ 50-50 କିଏ।
ଠିକ କହିଲେ।
କଟୁଆ, ଯାଅ ସେ 50-50 କି ଧରି ଆଣ।
ଏଠି ଠିଆ ହେଇକି ନାଟକ ଦେଖୁଛ, ଘୋଷାରି ଆଣ ସେ 50-50 କି। ପ୍ରଭୁ, କଣ କହିବି ଆପଣମାନେ ଚିନ୍ତା କରିପାରିବେ। କାହିଁ କହିଲେ ଇଏ କଣ ଯାଇ ଯାଇ କଥା କି ଆପଣ ଭାବୁଛନ୍ତି? ଭଗବାନ, ଏତେ ଦିନ ପରେ ଗୋଟେ ବଢିଆ ମାଲେ ପାଇଛି ପ୍ରଭୁ।
ଆରେ
ଆଜି ଆପଣ ପୁରା ଏମିତି ଖୁସି ହେବେ, ମାଙ୍କୁ ଭୁଲି ଯିବେ।
ମାନେ ଚିତ୍ରଗୁପ୍ତ, ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି।
ନାଇଁ ପ୍ରଭୁ, ମୋ ମୁଣ୍ଡ
କେମିତି କାହାକୁ କଥାବାର୍ତ୍ତା କରାଯାଏ କି ଆଜି ପର୍ଯ୍ୟନ୍ତ ତମେ ଶିଖିପାରିଲନି? ମୁଁ ଯମ ରାଜା ନା, ତମେ କେମିତି କଥାବାର୍ତ୍ତା କରିବା ଜାଣିପାରିଲନି?
ନା। ହଁ ଆପଣ ପ୍ରଭୁ, ଆଉ କଣ ମୁଁ ଜାଣିନାହିଁ ଆପଣ।